କାକଟପୁର ଅଞ୍ଚଳରେ ମୋବାଇଲ ଟାୱାରରୁ ବ୍ୟାଟେରୀ ଓ କପର କେବୁଲ ଚୋରି କରି ଦମ୍ପତି ଗିରଫ। ସୂଚନା ମୁତାବକ, କାକଟପୁର ଅଞ୍ଚଳର ବାଲିସିରି ଅଞ୍ଚଳରେ ରବିବାର ରାତିରେ ଦୁଇଟି ପୃଥକ ଅଞ୍ଚଳରେ ଟାୱାର ରୁମ୍ରୁ ବ୍ୟାଟେରୀ ଏବଂ ଟାୱାର କେବୁଲ ଚୋରି ହୋଇଥିଲା, ଯାହାକୁ ନେଇ କାକଟପୁର ଥାନାରେ ଏତଲା ହୋଇଥିଲା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ତଦନ୍ତ କରି ପରିଶେଷରେ କାକଟପୁର ପୋଲିସ ଜଣେ ଦମ୍ପତିକୁ ଗିରଫ କରିବାରେ ସଫଳ ହୋଇଥିଲା। ଏହି ଦମ୍ପତି କଟକ ସହର ଥାନା ଅନ୍ତର୍ଗତ କୁରଙ୍ଗ ଶାସନ ଅଞ୍ଚଳରେ ହୋଇଥିବା ବେଳେ ସେମାନେ ରବିବାର ରାତିରେ ଗୋଟିଏ ପିକଅପ୍ ଭ୍ୟାନ୍ ଓ ସ୍କୁଟିରେ ଆସି ପୃଥକ ପୃଥକ ମୋବାଇଲ ଟାୱାରରୁ ଚୋରି କରିଥିଲେ। ପୋଲିସ ଦମ୍ପତିକୁ ଗିରଫ କରି ସେମାନଙ୍କଠାରୁ ଗୋଟିଏ ନୂଆ ପିକଅପ୍ ଭ୍ୟାନ୍, ଗୋଟିଏ ସ୍କୁଟି, 24ଟି ବ୍ୟାଟେରୀ, କପର କେବୁଲ ସହ କିଛି ଟଙ୍କା ଓ ମୋବାଇଲ ଫୋନ୍ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି।
ଟାୱାର, ମୋବାଇଲ ଟାୱାର ଚୋରି, ଗୋଟିଏ ବାଲିସିରିଆ ଆଉ ଗୋଟିଏ ଲତାହରଣ ଗ୍ରାମରେ ଥିବା ବା ଟାୱାରରେ ଥିବା ଗୋଟେ ଜାଗାରୁ କେବୁଲ ୱେୟାର ଆଉ ଗୋଟେ ଜାଗାରୁ ବ୍ୟାଟେରୀ ଚୋରି ହେଇଥିଲା। ସେ ବାବଦରେ ଆମେ ତଦନ୍ତ ସମୟରେ ଏ ସମସ୍ତ ଚୋରି ସାମଗ୍ରୀ ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କ'ଣ କ'ଣ ସବୁ ଜବତ କରାହେଇଛି ତାଙ୍କର?
24 ଗୋଟି ବ୍ୟାଟେରୀ ଆଉ କେବୁଲ ୱେୟାର, ଗୋଟିଏ ସ୍କୁଟି, ଗୋଟିଏ ମ୍ୟାକ୍ସ ପିକଅପ୍ ଭ୍ୟାନ୍, 5500 ଟଙ୍କା, ଦୁଇ ଗୋଟି ମୋବାଇଲ ଫୋନ୍ ଏସବୁ ଜବତ କରାଯାଇଛି। ସେ ସମ୍ବନ୍ଧରେ ଦୁଇଟି କେସ୍ ହୋଇଛି, 215, 216। ସେମାନଙ୍କୁ ଯାହା ବୁଝିବାରୁ ଜଣାପଡ଼ୁଥିଲା ଯେ ସେସବୁ ଜିନିଷ ଗୁଡ଼ିକୁ ନେଇ ସେମାନେ କବାଡ଼ି ଲୋକମାନେ ଯେଉଁ ଡିସ୍ପୋଜାଲ ସେଣ୍ଟରରେ ସେ ନେଇ ତାକୁ ଡିସ୍ପୋଜ କରି ବିକ୍ରି କରୁଥିଲେ।
କବାଡ଼ି। ତାର ଆନୁମାନିକ ମୂଲ୍ୟ ସାର୍ କେତେ ହେବ?
ତାର ଆନୁମାନିକ ମୂଲ୍ୟ ସେ ବ୍ୟାଟେରୀର 2 ଲକ୍ଷ ସମଥିଙ୍ଗ ବୋଲି ସେମାନେ କହୁଥିଲେ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।